ଶୀତରେ ଥରିଲାଣି ସୁନ୍ଦରଗଡ଼। ଚଳିତ ବର୍ଷ ବିଳମ୍ବରେ ଆସିଛି ଶୀତ, ତଥାପି ଗତ 2 ଦିନ ହେଲା ସୁନ୍ଦରଗଡ଼ରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତର ମଜା ନେବା ସହିତ ସକାଳୁ ସହରବାସୀ ବ୍ୟାୟାମ, ଯୋଗ ଆଦି କରୁଥିବା ଦେଖିବାକୁ ମିଳୁଛି। ତେବେ ସୁନ୍ଦରଗଡ଼ ବାସିନ୍ଦା କିଭଳି ନେଉଛନ୍ତି ଶୀତର ମଜା, ସେ ସମ୍ପର୍କରେ କିଛି ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଆସିଛି ପହିଲି ଶୀତ। এই ଶୀତର ମଜା ନେଉଛନ୍ତି ସୁନ୍ଦରଗଡ଼ର ସମସ୍ତେ। ଏ ଶୀତୁଆ ସକାଳରେ ସମସ୍ତେ ଆସୁଛନ୍ତି ଷ୍ଟାଡିୟମକୁ, ତାର ମଜା ନେଉଛନ୍ତି। କିଏ ଶାରୀରିକ ବ୍ୟାୟାମ କରୁଛି ତ କିଏ ଫୁଟବଲ ଖେଳୁଛି, କିଏ ମଧ୍ୟ ଯୋଗ ପ୍ରାଣାୟାମ କରୁଛି। ତ ଆମେ ଆସିକି ପହଞ୍ଚିଥିଲୁ ସୁନ୍ଦରଗଡ଼ DID ଛକରେ ଥିବା ଷ୍ଟାଡିୟମରେ। ସମସ୍ତେ ଆସୁଛନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, ଏ ଶୀତର ମଜା ନେଉଛନ୍ତି। ତ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସାର୍, କ'ଣ କହିବେ, ଯେତେବେଳେ ପ୍ରଥମ ଶୀତ ସୁନ୍ଦରଗଡ଼ରେ ଆସିଛି, ପହିଲି ଶୀତ, ଏ ଶୀତୁଆ ସକାଳରେ ଆସିକି ଆପଣମାନେ ମଜା ନେଉଛନ୍ତି, କିଭଳି ଭାବରେ ମଜା ନେଉଛନ୍ତି?
ବୁଝିଲି, ଆଉ ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି ଏଥିପାଇଁ କି ଆର ବର୍ଷ ସେ ଟାଇପ୍ର ଶୀତ ନଥିଲା, ଆଉ ଏ ବର୍ଷ ପ୍ରଥମ, ଆଉ ବହୁତ ସୁନ୍ଦର ଶୀତ, ବହୁତ କୁହୁଡ଼ି ହାଲକା ହାଲକା ପଡ଼ୁଛି ଆଉ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ପିଲାମାନେ ସମସ୍ତ ଫିଲ୍ଡକୁ ଆସିପାରୁଛନ୍ତି, ଦୌଡ଼ୁଛନ୍ତି, ଖେଳୁଛନ୍ତି, ଉତ୍ସାହିତ ହେଉଛନ୍ତି। ମାନେ ଏ ଶୀତରେ ସମସ୍ତଙ୍କ ନିଦ ସକାଳୁ ଭାଙ୍ଗି ଯାଉଛି 5ଟାରୁ, ସେଇଟା ହିଁ ଭାରି ଖୁସି ଲାଗେ। ଆଉ ଏମିତି ଶୀତ ମୁଁ ମାନେ 2-3 ବର୍ଷ ହେଲା ଦେଖିନଥିଲି, ଏ ପ୍ରଥମ ଏ ଶୀତକୁ ମୁଁ ଦେଖିଛି, ଏଥିଲାଗି ବହୁତ ଆନନ୍ଦିତ ମୁଁ। ଆଉ ଏ ଶୀତରେ ସମସ୍ତଙ୍କର ମାନେ ମନ ଏତେ ଉତ୍ଫୁଲ୍ଲ ହେଇକି ଅଛି ଯେ ସମସ୍ତେ ବାୟୁ ସହିତ କେମିତି ଆମେ ନିଜ ଶରୀରକୁ ସୁସ୍ଥ ରଖିବା, ନିଜ ପରିବେଶକୁ ଆମେ କେମିତି ସୁସ୍ଥ ରଖିବା, ସେଥିପାଇଁ ସମସ୍ତେ ଆଉ ରାତିରେ ସବୁ ପିଲା ଛୁଆ ସମସ୍ତେ ଫିଲ୍ଡକୁ ଆସିକି ଏକ୍ସରସାଇଜ ଫେକ୍ସରସାଇଜ କରୁଛନ୍ତି, ଫୁଟବଲ ଖେଳୁଛନ୍ତି, ଆନନ୍ଦ ଉଲ୍ଲାସ କରୁଛନ୍ତି।
Good morning all of you. ସୁନ୍ଦରବାସୀ, ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏକଦମ ଆମେ ଶାରୀରିକ ଏକ୍ସରସାଇଜ କରୁଛୁ, ସକାଳେ ମର୍ଣ୍ଣିଂ ୱାକ୍ କରୁଛୁ ଆଉ ଶୀତର ମଜା ନେଉଛୁ। ଆଉ ସମସ୍ତଙ୍କୁ ମୁଁ ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତୁ ଆଉ ମଜା ନିଅନ୍ତୁ।
ହଁ, ଶୀତ ଆସିଛି, ଭଲ ଲାଗୁଛି। ଆଉ ଶୀତ ତ ଏବେ ଆଉ ବଢ଼ିବ, ସେଇ ଆମେମାନେ ସବୁଦିନ ସକାଳୁ ଆସୁଛୁ ଆଉ ଶୀତର ମଜା ନେବୁ।
बहुत अच्छा लग रहा है, बहुत मज़ा भी आता है। इधर फुटबॉल खेलते हैं और बहुत कुछ खेलते हैं, रनिंग करते हैं और क्रिकेट, फुटबॉल, रनिंग, वही जॉगिंग।
कितना बजे आता है स्टेडियम, कितना बजे आता है?
वही 6 बजे।
हाँ, बहुत मजा आता है। क्रिकेट खेलते हैं, फुटबॉल खेलते हैं, रनिंग करते हैं, स्पोर्ट्स खेलते हैं।
शीतର मजा लेता है?
हाँ।
ଶୀତ ତ ପ୍ରବଳ ହେଉଛି। ସକାଳେ ଆସିଲେ ଏଠି 2 ରାଉଣ୍ଡ ମାରିଲା ପରେ ଆଉ ଶୀତ ଲାଗୁନି। ଆଉ ଏଠି ଯୋଗ ବି ଅଛି, ଯୋଗରେ ବସିଲେ ବି ବହୁତ ଭଲ ଲାଗୁଛି, ମନକୁ ବହୁତ ଭଲ ଲାଗୁଛି। ଆଉ ଶୀତଟା ବି ବହୁତ ମାନେ ଏନ୍ଜୟ କରୁଛୁ ଆମେ। ସକାଳୁ ଆସିକି ଏଠି ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଚାଲୁଛୁ ଆଉ ଦୌଡ଼ୁଛୁ ବି। ତାପରେ ବଡ଼ିଟା ୱାର୍ମ ଅପ୍ ହେଲା ପରେ ବହୁତ ଭଲ ଲାଗୁଛି।
ତମେ ସକାଳୁ କେତେବେଳେ ଆସୁଛ, କେମିତି କ'ଣ ଏଠି ସାରି ଯେଉଁ ତମେ ଯେଉଁ ବୁଲାବୁଲି କରୁଛ, ଖେଳକୁଦ କ'ଣ କରୁଛ ଆଉ ଶୀତର ମଜା କେମିତି ନେଉଛ?
ଆମେ ସକାଳୁ 6ଟାରୁ ଆସୁଛୁ ଏଇଠି। ପହିଲା ରନିଂ କରୁଛୁ, ତାପରେ ଆମେ ଏକ୍ସରସାଇଜ କରୁ, ତାପରେ ଆମେ ଆମ ଫୁଟବଲ୍ ଖେଲୁ। ଆଉ ଏହି ସମୟରେ ଏସବୁ କରିବା ଉଚିତ।
ଶୀତ ତ ଏଇ 2 ଦିନ ହେଲା ଆରମ୍ଭ ହେଇଛି, କିନ୍ତୁ ବିଳମ୍ବରେ ହେଲେ ବି ଶୀତ ଭଲ ହେଇଛି। ଶୀତରେ ଆମେ ସକାଳୁ 5ଟାରେ ଆସିକରି ଷ୍ଟାଡ଼ିୟମରେ ଆମର ବ୍ୟାୟାମ କରୁଛୁ, ୱାକିଂ କରୁଛୁ। ଚାରିଆଡ଼େ ଶୀତର ମଜା ଲୋକମାନେ ବହୁତ ଭଲରେ ନେଉଛନ୍ତି।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଶୀତର ମଜା ଲୋକମାନେ ନେଉଛନ୍ତି, ସକାଳୁ ଆସୁଛନ୍ତି। ଯେତେବେଳେ ଏ ଯେଉଁ ପ୍ରଥମ ଶୀତ, ଯେତେବେଳେ ପ୍ରଥମ ଶୀତ ପଡ଼ିଛି, ସୁନ୍ଦରଗଡ଼ର ସମସ୍ତେ ଆସୁଛନ୍ତି, ଏ ଷ୍ଟାଡିୟମକୁ ଆସୁଛନ୍ତି, ଶୀତର ମଜା ନେଉଛନ୍ତି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।